ଲୋକଙ୍କ ଆଗରେ ଦେଖାଣିଆ ମନ୍ତ୍ରୀଙ୍କୁ ପଡ଼ିଲା ଭାରି! ମହିଳା ଅଧିକାରୀଙ୍କୁ ଭାକ୍ ଚୁପ୍ କହି ବିବାଦରେ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀ ବୋଲି ସମ୍ମାନ ଦେବା ଭୁଲି ଯିବେ କି ବିଜେପି ନେତା?
ଏଇ ଚୁପ୍! ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି।
ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଣେ ମହିଳା ପିଇଓଙ୍କୁ ସର୍ବସାଧାରଣରେ ଅପମାନିତ କରିବା ଏବଂ ଗାଳିଗୁଲଜ କରିବା ଘଟଣା ସାରା ରାଜ୍ୟରେ କମ୍ପନ ସୃଷ୍ଟି କରିଛି। ଢେଙ୍କାନାଳ କାମାକ୍ଷୀ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାକୁ ନେଇ ସୃଷ୍ଟି ହୋଇଛି ତୀବ୍ର ବିବାଦ। ନିଜ କ୍ଷମତାର ଅପବ୍ୟବହାର କରି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହିଳା ପିଇଓ ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ ଅତ୍ୟନ୍ତ ନିମ୍ନମାନର ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁସାରେ ମନ୍ତ୍ରୀଙ୍କ ସମର୍ଥକମାନେ ଅଯୋଗ୍ୟ ଲୋକଙ୍କ ନାମ ହିତାଧିକାରୀ ତାଲିକାରେ ପୂରାଇବାକୁ ପିଇଓଙ୍କ ଉପରେ ଚାପ ପକାଇଥିଲେ। ନିୟମାନୁସାରେ କାମ କରିବାରୁ ଗ୍ରାମସଭା ଓ ଲୋକଙ୍କ ସାମ୍ନାରେ ପିଇଓ ଏବଂ ବିଡିଓଙ୍କୁ ମନ୍ତ୍ରୀ ସିଧାସଳଖ ଆକ୍ରମଣ କରିଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ ଅଛି, କିଛି ଲିମିଟ ନାହିଁ। ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ। ଏଗୁଡ଼ା ସବୁ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦବା, ଆଜି ଟ୍ରାନ୍ସଫର କରିଦବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦବା। ମଜାକ ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି। ଏଇ ଚୁପ୍! ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି ନା ଏ।
ତେବେ ମନ୍ତ୍ରୀ କ୍ରୋଧିତ ହୋଇ ପିଇଓଙ୍କୁ ଆପଣମାନେ ଟଙ୍କା ଖାଇଛନ୍ତି ବୋଲି ମିଥ୍ୟା ଓ କଠୋର ଅଭିଯୋଗ ଆଣିଥିଲେ। ନିଜ ଅସନ୍ତୋଷ ଜାହିର କରି ମନ୍ତ୍ରୀ ଘଟଣାସ୍ଥଳରେ ହିଁ ପିଇଓଙ୍କୁ ତୁରନ୍ତ ବଦଳି କରିଦେବି ବୋଲି ସର୍ବସମକ୍ଷରେ ଧମକ ଦେବା ସହିତ ଭାକ୍ ଚୁପ୍ କରି କଥାବାର୍ତ୍ତା ହୋଇଥିଲେ। ମନ୍ତ୍ରୀଙ୍କ ଏପରି ଗାଳିଗୁଲଜ ଏବଂ ଦୁର୍ବ୍ୟବହାର ଏବଂ ମିଥ୍ୟା ଆରୋପ ବିରୋଧରେ ପିଇଓ ଏବଂ ଏବିଡିଓ ସଂଘ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ସ୍ୱର୍ଣ୍ଣପ୍ରଭା ସାହୁ। ମୁଁ ବର୍ତ୍ତମାନ ପିଓ ସଦର ବ୍ଲକର। ତ ଆମକୁ ଆକ୍ଚୁଆଲି ଇନକ୍ୱାରି ପାଇଁ ଦିଆହେଇଥିଲା ବିଡ଼ିଓ ସଦରଙ୍କ ତରଫରୁ। ଆମେ ତିନି ଜଣିଆ ଇନକ୍ୱାରି ଟିମ୍ ହେଇଥିଲୁ। ତିନି ଜଣିଆ ଇନକ୍ୱାରି ଟିମ୍ ରିପୋର୍ଟ ଅନୁସାରେ ଆମେ ରିପୋର୍ଟ ବାହାର କରିଥିଲୁ। ତାପରେ ଗ୍ରାମ ସଭାରେ ଆମେ ତାକୁ କହିଥିଲୁ। ରିପୋର୍ଟ ବାହାରିଲା ପରେ ଆମର କ'ଣ କହିଲେ, କାଲି ଆମକୁ ଯାଛା ଯାଛା କି କହି ଯାଇଛନ୍ତି, ଯାହା ପାଇଲେ ତାହା କହୁଛନ୍ତି। ଯଦି ଆମେ କହୁଛୁ ଆମର ଯଦି ଭୁଲ ଅଛି, ତମେ ନିଜେ ଇନକ୍ୱାରି କର, ଦେଖ। ଆମେ PMY ଗାଇଡଲାଇନକୁ ଦେଖିକି ଆମେ ସବୁ ଇନକ୍ୱାରି କରିକି ରିପୋର୍ଟ ଦେଇଛୁ। ତାପରେ ମୁଁ ଏକୁଟିଆ ରିପୋର୍ଟ ଦେଇନି, ଆମେ ତିନି ଜଣିଆ ଟିମ୍ ରିପୋର୍ଟ ଦେଇଛୁ।
କିଏ କିଏ ଥିଲେ ସେ ଟିମ୍ରେ?
ଟିମ୍ରେ ଜିପିଡିଓ ମ୍ୟାଡ଼ାମ ଥିଲେ, ମୁଁ ଥିଲି, ଏଡିଓ ଆମର ଥିଲେ ଜଣେ। ତିନି ଜଣିଆ ଟିମ୍ ଆମେ ରିପୋର୍ଟ ଦେଲୁ। ମୋତେ ଟାର୍ଗେଟ କରିକି ଏମିତି କହିବାରେ ମାନେ କ'ଣ, ମୁଁ ଜାଣିପାରୁନି ନିଜେ।
ତେବେ ପ୍ରଶ୍ନ ଉଠୁଛି, ଜଣେ କର୍ତ୍ତବ୍ୟରତ ମହିଳା ଅଧିକାରୀଙ୍କୁ ସର୍ବସାଧାରଣରେ ଅପମାନିତ କରି ମନ୍ତ୍ରୀ କ'ଣ ଦର୍ଶାଇବାକୁ ଚେଷ୍ଟା କରୁଥିଲେ? ନିୟମ ମାନି କାମ କଲେ ମନ୍ତ୍ରୀ ଟଙ୍କା ଖିଆ ଆଖ୍ୟା ଦେଇ ବଦଳି ଧମକ ଦେବା କେତେଦୂର ଉଚିତ? ଆପଣଙ୍କ ମତ କ'ଣ? Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।